ଏବେ ଏବେ ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ଆଉ ଏକ ଚିଠି। ସେ ଲେଖିଛନ୍ତି, କିଛି ବି କରିକି ମୋର ଡିଭୋର୍ସ କରିଦିଅ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଉ ଏକ ଟ୍ୱିଷ୍ଟ। ମିଳିଲା ପତ୍ନୀ ବିଦ୍ୟାଭାରତୀଙ୍କ ଆଉ ଏକ ହାତଲେଖା ଚିଠି, ଯେଉଁଥିରେ ସେ ଲେଖିଛନ୍ତି, କିଛି ବି କରିକି ମୋର ଡିଭୋର୍ସ କରାଇଦିଅ। ଆଉ ସେ କହିଛନ୍ତି, ପ୍ରଭୁ ତୁମ ପାଖରେ ମୁଁ ଋଣୀ ହୋଇ ରହିବି, ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି, ସାରା ଜୀବନ କିଛି ବି କରିବି, ଡିଭୋର୍ସ କରାଇଦିଅ। ଆଉ ବିଦ୍ୟାଭାରତୀ କହିଛନ୍ତି, ଏମିତି ମଣିଷ ମୁଁ ମୋ ଜୀବନରେ ଦେଖିନି, ଏତେ ଦୁଃଖରେ କହିଲି ଆଖି ଲୁହ ବି ଗଡ଼ୁଛି। ଏମିତି ବହୁତ କୋହଭରା ଶବ୍ଦରେ ବିଦ୍ୟା ନିଜର ମନ କଥା ଲେଖିଛନ୍ତି। ଚିଠିରେ ଏପରି କିଛି କଥା ମଧ୍ୟ ଅଛି ଯାହା ସାଧାରଣରେ କହି ହେବନି। ବେଶ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମଧ୍ୟ ଲେଖିଛନ୍ତି।